ତୃତୀୟ ଦିନିକିଆରେ ନ୍ୟୁଜିଲାଣ୍ଡକୁ 90 ରନ୍ରେ ହରାଇ ଦେଇଛି ଟିମ୍ ଇଣ୍ଡିଆ। ଏହା 3-0ରେ କ୍ଲିନ୍ ସୁଇପ୍ କରି ସିରିଜ୍ ବିଜୟ ହାସଲ କରିଛି ଘରୋଇ ଦଳ। ବିଜୟ ସହିତ ବିଶ୍ୱ ଦିନିକିଆ କ୍ରିକେଟରେ 1 ନମ୍ବର ସ୍ଥାନ ଅଧିକାର କରିଛି ଭାରତ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ନ୍ୟୁଜିଲାଣ୍ଡ। ତେବେ ନ୍ୟୁଜିଲାଣ୍ଡର ଗେମ୍ ପ୍ଲାନ୍କୁ ଭୁଲ ପ୍ରମାଣିତ କରିଦେଇଥିଲେ ଭାରତର ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍। ଦୁହିଁଙ୍କ ମଧ୍ୟରେ 212 ରନ୍ର ପାର୍ଟନରସିପ୍ ନ୍ୟୁଜିଲାଣ୍ଡକୁ ବ୍ୟାକଫୁଟକୁ ନେଇଯାଇଥିଲା। କୌଣସି ବୋଲର ପ୍ରଭାବ ପକାଇ ପାରିନଥିଲେ। 27 ନମ୍ବର ଓଭରରେ ପ୍ରଥମ ୱିକେଟ୍ ହାସଲ କରିଥିଲା ନ୍ୟୁଜିଲାଣ୍ଡ। ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ଛକା ଚୌକା ବର୍ଷା କରିଥିଲେ। ଉଭୟ ଶତକୀୟ ଇନିଂସ ଖେଳି ଆଉଟ୍ ହେବା ପରେ ଭାରତର ରନ୍ ଗତିରେ ବ୍ରେକ୍ ଲାଗିଥିଲା। କିଛି ୱିକେଟ୍ ଅକ୍ତିଆର କରିଥିଲେ ନ୍ୟୁଜିଲାଣ୍ଡର ବୋଲର। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅର୍ଦ୍ଧଶତକ ବଳରେ 385 ରନ୍ର ବିଶାଳ ସ୍କୋର କରିବାକୁ ସମର୍ଥ ହୋଇଥିଲା ଭାରତ। ନିର୍ଦ୍ଧାରିତ 50 ଓଭରରେ ଭାରତ 9ଟି ୱିକେଟ୍ ହରାଇଥିଲା। 386 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ନ୍ୟୁଜିଲାଣ୍ଡ। ପ୍ରଥମ ଓଭର ଦ୍ୱିତୀୟ ବଲ୍ରେ ଫିନ୍ ଆଲେନ୍ ଆଉଟ୍ ହୋଇଥିଲେ। ତେବେ ହେନରୀ ନିକୋଲସ୍ ଏବଂ ଡେଭନ୍ କନୱେଙ୍କ 106 ରନ୍ର ପାର୍ଟନରସିପ୍ ନ୍ୟୁଜିଲାଣ୍ଡ ଶିବିରରେ କିଛିଟା ଆଶା ସଞ୍ଚାର କରିଥିଲା। ତେବେ ଦୁହିଁଙ୍କ ୱିକେଟ୍ର ପତନ ପରେ ବିଶାଳ ଲକ୍ଷ୍ୟକୁ ହାସଲ କରିବା ସମ୍ଭବ ହୋଇନଥିଲା। 42 ଓଭରରେ 295 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଭ୍ରମଣକାରୀ ଦଳ। ଫଳରେ 90 ରନ୍ରେ ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ। ଉଭୟ ଶାର୍ଦ୍ଦୁଲ ଠାକୁର ଏବଂ କୁଲଦୀପ ଯାଦବ ତିନିଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଚହଲ ଦୁଇଟି ୱିକେଟ୍ ନେଇଥିବା ବେଳେ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଉମରାନ ମଲ୍ଲିକ। ଶାର୍ଦ୍ଦୁଲ ଠାକୁରଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଥିବା ବେଳେ ଶୁଭମାନ ଗିଲ୍ଙ୍କୁ ପ୍ଲେୟାର ଅଫ୍ the series ଘୋଷଣା କରାଯାଇଛି। ଏହି ବିଜୟ ପରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡକୁ ପଛରେ ପକାଇ ବିଶ୍ୱ ଦିନିକିଆ କ୍ରିକେଟରେ 1 ନମ୍ବର ସ୍ଥାନ ହାସଲ କରିଛି ଭାରତ।